ନକଲି ନାଁରେ ପାସପୋର୍ଟ ହାତେଇଥିଲା ହାଇ ପ୍ରୋଫାଇଲ ଲେଡି ଠକ ହଂସିତା ଅଭିଲିପ୍ସା। ଏନେଇ ତାଙ୍କ ନାଁରେ ଭୁବନେଶ୍ୱର ଇନଫୋସିଟି ଥାନାରେ ଏକ ମାମଲା ରୁଜୁ ହୋଇଛି। ଫଳରେ ଠକେଇ ଅଭିଯୋଗରେ ଗିରଫ ହୋଇଥିବା ବିଷ୍ଣୁପ୍ରିୟା ଚାନ୍ଦ ଓରଫ ରାଖୀ ଓରଫ ହଂସିତା ଅଭିଲିପ୍ସାଙ୍କ ପାଇଁ ଅଡୁଆ ବଢ଼ିଛି। 2017 ମସିହା ମେ 1 ତାରିଖରେ ତାଙ୍କ ନାଁରେ ବଡ଼ଗଡ଼ ଥାନାରେ ଏସ୍ସି ଏସ୍ଟି ଆକ୍ଟରେ ଏକ ମାମଲା ରହିଥିଲା। ଏଥିରେ ତାଙ୍କର ପ୍ରକୃତ ନାଁ ବିଷ୍ଣୁପ୍ରିୟା ଚାନ୍ଦ ବୋଲି ଉଲ୍ଲେଖ ରହିଥିଲା। ମାମଲା ଥିବାରୁ ପାସପୋର୍ଟ ପାଇବା ପାଇଁ ନିଜ ପୂର୍ବ ନାମ ବଦଳାଇ ସେ ହଂସିତା ଅଭିଲିପ୍ସା ରଖିଥିଲେ। ଏନେଇ ସେ ପାସପୋର୍ଟ ଅଧିକାରୀଙ୍କୁ ଜଣାଇ ନଥିଲେ। ତେବେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ମାନସ ସ୍ୱାଇଁ ତଦନ୍ତ ବେଳେ ଜାଲିଆତି ସମ୍ପର୍କରେ ଜାଣିବା ପରେ ଇନଫୋସିଟି ଥାନାରେ ଅଭିଯୋଗ କରିଥିଲେ। ଏହି ଆଧାରରେ ହଂସିତାଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ପୁରୁଣା ମାମଲା ସହିତ ଏହି ମାମଲାକୁ ଯୋଡ଼ାଯାଇଛି। ଏହା ସହିତ କୋର୍ଟକୁ ହଂସିତାଙ୍କ ପାସପୋର୍ଟ ଜାଲିଆତି ସମ୍ପର୍କରେ ଅବଗତ କରାଯାଇଛି। ଆଜି ଏହି ଦୁଇଟି ମାମଲାର ଜାମିନ ଆବେଦନ ଶୁଣାଣି ହେବ। ସେହିପରି ହଂସିତାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଛି ଆୟକର ବିଭାଗ। ଆୟକର ବିଭାଗ ଯାଞ୍ଚରୁ ଧୃତ ଯୋଡ଼ି ଠକ ହଂସିତା ଏବଂ ଅନିଲଙ୍କ 100 କୋଟିର ସମ୍ପତ୍ତି ଠାବ ହେଲାଣି। ଆହୁରି 60 କୋଟିର ହିସାବ ମିଳୁନାହିଁ। ଏହାଛଡ଼ା ବିଭିନ୍ନ ଆଡ଼େ ଏମାନେ ଟଙ୍କା ନିବେଶ କରିଥିବା ଆୟକର ବିଭାଗ ଜାଣିବାକୁ ପାଇଛି। ହଂସିତାଙ୍କ ଆୟର ମୁଖ୍ୟ ଉତ୍ସ ଥିଲା ଖଣି, ଇସ୍ପାତ କାରଖାନାର ଇଏସ୍ଆର୍ ପାଣ୍ଠି ଏବଂ ଜମି ଅଧିଗ୍ରହଣ ମାମଲାରେ ମଧ୍ୟସ୍ଥତା। ଠକ ଯୋଡ଼ିଙ୍କ ଦାମୀ କାର୍ ସଉକ ଥିଲା। ସେମାନଙ୍କ ତିନିଟି ଦାମୀ କାରକୁ ଜବତ କରିଛି commissionerate police. Principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆଜି ହଂସିତାଙ୍କର ଦୁଇଟି କେସ୍ ଉପରେ ଶୁଣାଣି ରହିଛି, ଯେତେବେଳେ ଜାମିନ ଆବେଦନ କଥା କୁହାଯିବ ଏବଂ ଇଏ ତମାମ ଘଟଣାକୁ ମଧ୍ୟ ଆୟକର ବିଭାଗ ନଜର ରଖିଛି। ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ନକଲି ନାଁରେ ହଂସିତାଙ୍କ ପାସପୋର୍ଟ, ନକଲି ନାଁରେ ପାସପୋର୍ଟ ହାତେଇଥିବା ଇଏ ବର୍ତ୍ତମାନ ସମୟରେ ଯେଭଳି ଭାବରେ ତଦନ୍ତ ଜାରି ରହିଛି, ଭୁବନେଶ୍ୱର ଇନଫୋସିଟି ଥାନାରେ ମଧ୍ୟ ହଂସିତାଙ୍କ ନାଁରେ ଏକ ମାମଲା ରୁଜୁ ହୋଇଛି ନକଲି ପାସପୋର୍ଟ ହାତେଇଥିବା ନାଁରେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ନକଲି ପାସପୋର୍ଟ ହାତେଇଥିଲେ ଇଏ ବର୍ତ୍ତମାନ ସମୟରେ ଯେତେବେଳେ ଇଏ ନେଇ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ଅନ୍ୟପଟେ ଆୟକର ବିଭାଗ ମଧ୍ୟ ଘଟଣା ଉପରେ ନଜର ରଖିଛି ଏବଂ ଯେଭଳି ଭାବରେ ଆୟକର ବିଭାଗ ମଧ୍ୟ ହିସାବ କିତାବ କରିବ ଯେ 100 କୋଟି ଇ ସମ୍ପତ୍ତି ଧୃତ ଠକଙ୍କ ପାଖକୁ କେମିତି ଆସିଲା, କୋଉଭଳି ସ୍ଥିତିରେ ଆସିଲା, ଆଉ କେହି କେହି କିଏ ସମ୍ପୃକ୍ତି ସବୁ ରହିଛି, ଏ ପୁରା ଘଟଣା ବର୍ତ୍ତମାନ ସମୟରେ ଛାନଭିନ କରାଯାଉଛି।
ଦେଖନ୍ତୁ, ଯେଉଁଭଳି ଭାବରେ ହଂସିତା ଓ ଅନିଲଙ୍କର ମିଛ ପରିଚୟ ଦେଇ ବିଭିନ୍ନ ଠକେଇ ମାମଲା ପୂର୍ବରୁ ଆସିଥିଲା, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବଙ୍କ ଝିଅ ଜ୍ୱାଇଁ କହି ସେ ଠକି ଚାଲିଥିଲେ। ଏହା ସହ ଆଉ ଏକ ମାମଲା ନଜରକୁ ଆସିଛି, ପାସପୋର୍ଟ ଜାଲିଆତି ମାମଲା। ଅର୍ଥାତ୍ ପାସପୋର୍ଟରେ ତଥ୍ୟ ଲୁଚାଇ ସେ ନିଜର ନାମକୁ ଲୁଚାଇ ପାସପୋର୍ଟ ହାତେଇଥିଲେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ତାଙ୍କ ନାଁରେ 2017ରେ ବରଗଡ଼ ଥାନାରେ, ଭୁବନେଶ୍ୱର ଥାନାରେ ଏସସି ମାମଲା ହୋଇଥିଲା। 1/5/2017ରେ ମାମଲା ହୋଇଥିଲା। ସେଇ ମାମଲା ଯୋଗୁଁ ତାଙ୍କୁ ବିଷ୍ଣୁପ୍ରିୟା ଚାନ୍ଦ ଯୋଉ ତାଙ୍କର ମୂଳ ନାଁ ରହିଛି, ସେଥିରେ ପାସପୋର୍ଟ ମିଳୁନଥିଲା ଯେତେବେଳେ ଆପ୍ଲାଏ କରିଥିଲେ। କିନ୍ତୁ ତାଙ୍କୁ ବିଦେଶ ବୁଲିବାର ଯୋଉ ଝୁଙ୍କ ବା ନିଶା ରହିଛି, ସେ ଏଥିପାଇଁ ନିଜ ନାମ ପରିବର୍ତ୍ତନ କରି ହଂସିତା ଅଭିଲିପ୍ସା ଏଇ ନାଁ କରି ତାଙ୍କର ଆଧାର କାର୍ଡରେ ପରିବର୍ତ୍ତନ କରିଥିବା କଥା କୁହାଯାଉଛି। ସେଭଳି ଭାବରେ ପାନ କାର୍ଡ ମଧ୍ୟ ନାମ ପରିବର୍ତ୍ତନ କରି ଏଇ ତଥ୍ୟ, ଏଇ ନୂଆ ପାସପୋର୍ଟ 2023ରେ ପାଇଥିଲେ, ଯାହାକୁ କି ପାସପୋର୍ଟ ବିଭାଗ ମଧ୍ୟ ଏକ ତାକୁ ମଧ୍ୟ କହିଛି ଯେ ଏହିଭଳି ଭାବରେ ହୋଇଥିଲା ବୋଲି କନଫର୍ମ କରୁଛି। ଏହି ଘଟଣାକୁ ନେଇକରି ଯୋଉ ତଦନ୍ତକାରୀ ଅଧିକାରୀ ରହିଛନ୍ତି ସ୍ପେଶାଲ କ୍ରାଇମ ମାନସ ସ୍ୱାଇଁ, ସେ ଯୋଉ ଇନଫୋସିଟି ଥାନାକୁ ଏ ନେଇକରି ଗୋଟେ ମାମଲା କରିଛନ୍ତି, ଯୋଉଥିରେ କି ତାଙ୍କର 417, 419, 420, 468, 471 ଓ ପାସପୋର୍ଟର ଧାରା 12ରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେଣୁ ବର୍ତ୍ତମାନ ଆଜି ତାଙ୍କର ଯୋଉ ଠକେଇ ମାମଲାର ଶୁଣାଣି ରହିଛି। ତେଣୁ ଏଇ ଯୋଉ ନୂଆ ଗୋଟେ ଜାଲିଆତି ମାମଲା ମଧ୍ୟ ତାଙ୍କ ନାଁରେ ରୁଜୁ ହୋଇଛି। ଅର୍ଥାତ୍ ସେ କିଭଳି ଭାବରେ ମିଛ ପରିଚୟ ଦେଇ ଲୋକଙ୍କୁ ଠକୁଥିଲେ, ଏବେ ଭୁଲ ତଥ୍ୟ ଦେଇ ପାସପୋର୍ଟ ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଆଜି ତାଙ୍କର ସେ ଠକେଇ ମାମଲାର ଉଭୟ ଅନିଲ ଓ ହଂସିତାଙ୍କର ଯୋଉ ଜାମିନ ଆବେଦନର ଶୁଣାଣି ହେବ। ମଧୁସ୍ମିତା।
ବିଲକୁଲ, ଏ ଦୁଇଟି କଥା ଯେମିତି ଆପଣ ସୂଚନା ଦେଉଥିଲେ ଯେ ନିଜର ମିଛ ପରିଚୟ ଦେଖେଇ ଠକୁଥିଲେ ଏବଂ ଅନ୍ୟପଟେ ନକଲି ପାସପୋର୍ଟକୁ ନେଇକି ବର୍ତ୍ତମାନ ସମୟରେ ଯେଭଳି ଭାବରେ ମାମଲା ରୁଜୁ ହୋଇଥିଲା ଏବଂ ୟାକୁ ନେଇକି ଶୁଣାଣି ରହିଛି ଏବଂ ଜାମିନ ଆବେଦନର ମଧ୍ୟ ଶୁଣାଣି ହେବ ଏ ଦୁଇଟି ମାମଲାର। କିନ୍ତୁ ଅନ୍ୟପଟେ ଯଦି ଦେଖାଯାଏ ହେମନ୍ତ, ଆୟକର ବିଭାଗ ମଧ୍ୟ ଯାଞ୍ଚ ଜାରି ରଖିଛି।
100 କୋଟିର ସମ୍ପତ୍ତି ଇଏ ଦ୍ରୁତ ଠକ ଯୋଡ଼ିଙ୍କ ପାଖରେ କିଭଳି ଭାବରେ ଆସିଲା? 60 କୋଟି, ଆହୁରି 60 କୋଟିର ମଧ୍ୟ ହିସାବ ମିଳୁନି। ତେଣୁ ଏହାରି ଭିତରେ କିଭଳି ଭାବରେ ଆୟକର ବିଭାଗ ମଧ୍ୟ ଆଉ କାହାର ସମ୍ପୃକ୍ତି ରହିଛି କି ତାକୁ ନେଇକି ମଧ୍ୟ ଖୋଳତାଡ଼ ଜାରି ରଖିଛି ଏବଂ ହଂସିତାଙ୍କ ଆୟର ମୁଖ୍ୟ ଉତ୍ସ ସବୁ ଯେଭଳି ଭାବରେ ରହିଛି ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ତଦନ୍ତ ଜାରି ରହିଛି, ହେମନ୍ତ।
ଦେଖନ୍ତୁ, ଆୟକର 5 ଦିନ ଧରି ତାଙ୍କର 12ରୁ ଅଧିକ ସ୍ଥାନରେ ଲଗାତାର ଚଢଉ କରୁଥିଲା। ସେ ନେଇକରି ମଧ୍ୟ ଆୟକର ଯାଞ୍ଚ କରୁଛି। ଆଉ ଯାହା ମଧ୍ୟ ସୂଚନା ରହିଛି, ଆୟକର ମଧ୍ୟ ରିମାଣ୍ଡରେ ତାଙ୍କୁ ନେଇ ପଚରାଉଚରା କରିବା ପାଇଁ ମଧ୍ୟ ଆବେଦନ କରିଛି କୋର୍ଟରେ। ତେଣୁ ଆୟକର ମଧ୍ୟ ଚାହୁଁଛି ଯେ ତାଙ୍କୁ ଯୋଉ ଗୋଟିଏ ଦିନ ରିମାଣ୍ଡ ମିଳିଥିଲା, ଯୋଉଥିରେ ଆୟକର ବିଭାଗ ମଧ୍ୟ ପଚରାଉଚରା କରିଥିଲା ସ୍ପେଶାଲ କ୍ରାଇମ ମଧ୍ୟ, ତାହା ତାକୁ ଯଥେଷ୍ଟ ହୋଇନାହିଁ। ତେଣୁ ସେ ଅଧିକ
ହେମନ୍ତ, ତଦନ୍ତର ମୁଖ୍ୟ ମୋଟୋ ରହିବ ଯେ 60 କୋଟି ଯାହାର ହିସାବ ମିଳୁନାହିଁ ତା ବିଷୟରେ।
ଦେଖନ୍ତୁ ମଧୁସ୍ମିତା, ଯୋଉଭଳି ଭାବରେ ଏଇ ଘଟଣାରେ ତାଙ୍କର ଟଙ୍କାର ଉତ୍ସ କେଉଁଠି, ସେ କେଉଁଠୁ ଆଣୁଥିଲେ, କଣ କରୁଥିଲେ, କେତେ ଟଙ୍କା ଠକେଇ କରିଛନ୍ତି, ଯୋଉ ଅନଆକାଉଣ୍ଟେଡ ମନି ରହିଛି ତାହା ପାଖାପାଖି 60 କୋଟି ଟଙ୍କା ବୋଲି କୁହାଯାଉଛି, ଯାହାକି ବେନାମୀ ଟଙ୍କା, ବେନାମୀ। ଏହା ସହ ତାଙ୍କର ଯୋଉ 100 କୋଟିର ସମ୍ପତ୍ତି ମଧ୍ୟ 2ରୁ 3 ବର୍ଷ ଭିତରେ କିଭଳି ଏତେ ଟଙ୍କାର ସମ୍ପତ୍ତି ହେଲା? ସେ ଜଣେ ସମିତି ସଭ୍ୟ ଥିଲେ, ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱର ଆସିଲେ। ଭୁବନେଶ୍ୱର ଆସିବା ପରେ ଅନିଲଙ୍କ ସହିତ ମିଶିବା ପରେ ତାଙ୍କ ସମ୍ପତ୍ତିର ପରିମାଣ ଯୋଉ ଭଳି ଭାବରେ ବଢିଛି। ତେଣୁ ଏସବୁକୁ ଆଧାର କରି ଆୟକର ବିଭାଗ ମଧ୍ୟ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଯଦି ତାଙ୍କୁ ମିଳେ ତାହେଲେ ଆସି ପଚରାଉଚରା କରିବ। ସେଇଭଳି ଭାବରେ ସ୍ପେଶାଲ କ୍ରାଇମ ୟୁନିଟ ମଧ୍ୟ ତାର ତଦନ୍ତ କରୁଛି। ବର୍ତ୍ତମାନ ଠକେଇ ପରେ ଗୋଟିଏ ପରେ ଗୋଟିଏ ମାମଲା ତାଙ୍କର ନଜରକୁ ଆସିଛି। ଏସବୁକୁ ନେଇକରି ମଧ୍ୟ ପୁଣି ଭାବରେ ସ୍ପେଶାଲ କ୍ରାଇମ ଆୟକର ବିଭାଗ
ତ ଆଉ କିଛି ନୂଆ ଟ୍ୱିଷ୍ଟ ଆସିପାରେ କି ଏବଂ ଏତେ କମ ଦିନ ଭିତରେ ଏତେ କୋଟିର ସମ୍ପତ୍ତି ମାଲିକାନା କିଭଳି ଭାବରେ ରହିଲା? ଇଏ ଦ୍ରୁତ ଠକ ଯୋଡ଼ିଙ୍କ ପଛରେ ଆଉ କାହାର ହାତ ରହିଛି କି, ଆଉ କାହାର ସମ୍ପୃକ୍ତି ରହିଛି କି, କେଉଁ ଅଧିକାରୀ ସାମିଲ ଅଛନ୍ତି କି? ଏ ପୁରା ଘଟଣାର ତଦନ୍ତ ଜାରି ରହିଛି ଏବଂ କିନ୍ତୁ ମୁଖ୍ୟ ଫୋକସ୍ ରହୁଛି ଆଜିର ଘଟଣା ଉପରେ ଯେ ଦୁଇଟି ମାମଲାର ଆଜି ଜାମିନ ଆବେଦନର ଶୁଣାଣି ହେବ। ତେଣୁ ତାଙ୍କୁ ଜାମିନ ମିଳୁଛି କି ନାହିଁ ତା ଉପରେ ନଜର ରହୁଛି। ଧନ୍ୟବାଦ, ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଆମ ସହିତ।